ଆଗେଇ ଚାଲିଛି କଟକ ଐତିହାସିକ ବାଲିଯାତ୍ରାର ପ୍ରସ୍ତୁତି। ସମସ୍ତ ବିଭାଗ ନିଜ କାର୍ଯ୍ୟକୁ ସଠିକ ସମୟରେ ସାରିବା ପାଇଁ ଚେଷ୍ଟା ଜାରି ରଖିଛନ୍ତି। ଆସନ୍ତା ନଭେମ୍ବର 1 ତାରିଖ ସୁଦ୍ଧା ସମସ୍ତ କାର୍ଯ୍ୟ ଶେଷ କରିବାକୁ ଲକ୍ଷ୍ୟ ରଖିଛି ଜିଲ୍ଲା ପ୍ରଶାସନ।
ଆମର ବାଲିଯାତ୍ରା ପାଇଁ ଓରମାସର କାମ ପାଖାପାଖି 70% ସରିଛି। ଆମର ଷ୍ଟେଜର କାମ ପାଖାପାଖି 30-40% ସରିଛି। କଟକ ଇନ୍ କଟକରେ 20-25% ସରିଯାଇଛି।
କଟକ ବାଲିଯାତ୍ରାରେ ଚଳିତ ବର୍ଷ ଇଣ୍ଡୋନେସିଆ ପ୍ରଥମ ଥର ପାଇଁ ପାର୍ଟନର ନେସନ ହେବ। ଇଣ୍ଡୋନେସିଆ ହସ୍ତକଳା ପ୍ରଦର୍ଶନୀର ଏକ ସ୍ୱତନ୍ତ୍ର ପ୍ରଦର୍ଶନୀ ଆୟୋଜନ ମଧ୍ୟ ହେବ।
ନୂଆ ବହୁତ ଜିନିଷ ଅଛି, ଯେମିତି ଆମର ଆନାମର୍ଫିକ ସ୍କ୍ରିନ୍, ଯୋଉ 3D screen ଏ ବର୍ଷ ହେବ। ଏ ବର୍ଷ ଏକ୍ସପିରିଏନ୍ସ ଜୋନ୍ ହେବ, ଯୋଉ ଭିତରେ ଆପଣ 5D theatres ବଗେରା ସବୁ ହେବ। AI ଟେକ୍ନୋଲୋଜିର ୟୁଜ୍ ଏ ବର୍ଷ ହଉଛି। କଟକ ଇନ୍ କଟକରେ ଓଡ଼ିଆ ଭାଷା, ଓଡ଼ିଆ ସାହିତ୍ୟ ଉପରେ ହଉଛି।
ଚଳିତ ଥର ଏକ୍ସପେରିଏନ୍ସ ଜୋନ୍ ଦର୍ଶକ ନୂଆ କରି ଦେଖିବେ। ଏହା ସହ 3D show ମଧ୍ୟ ଦର୍ଶକ ଦେଖିବେ ବୋଲି କୁହାଯାଇଛି। ବାଲିଯାତ୍ରାରେ କେମିତି ଇଣ୍ଟରନେଟ୍ ଭଲ ଭାବରେ କାମ କରିବ, ସେ ଦିଗରେ ଜିଲ୍ଲା ପ୍ରଶାସନ ଦୃଷ୍ଟି ଦେଉଥିବା କଟକ ଜିଲ୍ଲାପାଳ କହିଛନ୍ତି।
ବାଇ 1st of November ଆମର ସବୁ କାମ ହେଇଯିବ। ଯଦି ଏ ବର୍ଷା 2-3 ଦିନ ବହୁତ ଅଧିକା ହେଲା, ତ ମେ ବି ଗୋଟେ ଦିନ ଆମକୁ ଏକ୍ସଟେଣ୍ଡ କରିବାକୁ ପଡ଼ିବ। ଆମର ଇଣ୍ଟରନେଟ୍ ପାଇଁ ଏ ବର୍ଷ ପାଖାପାଖି 30ଟା କାଉଜ ଲଗାଇବା ପାଇଁ ଆମେ ଚେଷ୍ଟା କରୁଛୁ। ଲାଷ୍ଟ ଟାଇମ୍ ଆମେ ଯୋଉ 10ଟା ଲଗାଇଥିଲୁ, ତା ଉପରେ और ଦୁଇ ତିନିଟା ଆଡ୍ ହଉଥିଲା, ତ ପାଖା 20-25ଟା କାଉଜ ହଉଥିଲା। ସେଟା ଆମେ ଏ ବର୍ଷ 30 କରୁଛୁ।
ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।